ଉଲୁଣ୍ଡାରେ ଅଜିତ ଶିଶୁମିତ୍ର ପୋଲିସ ଥାନା ଉଦ୍ଘାଟିତ ହୋଇଯାଇଛି। ଆୟୋଜିତ ଉଦ୍ଘାଟନୀ ଉତ୍ସବକୁ ସୁବର୍ଣ୍ଣପୁର ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କେ କେ ହରିପ୍ରସାଦ, ଏସ୍ଡିପିଓ ହେମନ୍ତ ରାଓ, ଭାରପ୍ରାପ୍ତ ଅଧିକାରୀ ସ୍ୱତନ୍ତ୍ର କିଶୋର ପୋଲିସ ୟୁନିଟ୍ ସୁବର୍ଣ୍ଣପୁର ରେଣୁକା ସୁନା ଏବଂ ଆଇଆଇସି ଲିଙ୍ଗରାଜ ସେଠୀ ଉପସ୍ଥିତ ରହିଥିଲେ। ତେବେ ଥାନାକୁ ବିଭିନ୍ନ ଅଭିଯୋଗ ନେଇ ଛୋଟ ଛୋଟ ଶିଶୁଙ୍କୁ ନେଇ ଆସୁଥିବା ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏହି ଥାନାରେ ଜଣେ ମହିଳା ଅଧିକାରୀ ସ୍ୱତନ୍ତ୍ର ଭାବରେ ରହିବେ ଏବଂ ସେହି ମହିଳା ଅଧିକାରୀଙ୍କ ସହିତ ବିଭିନ୍ନ ଅଭିଯୋଗ ନେଇ ଆସୁଥିବା ମହିଳାମାନେ ଆଲୋଚନା କରିପାରିବେ ବୋଲି ଏସ୍ପି ଶ୍ରୀଯୁକ୍ତ ନାୟକ ସୂଚନା ଦେଇଥିଲେ।
ॐ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ।